ବିଜୁ ଜନତା ଦଳ ସାଙ୍ଗଠନିକ ଦୃଷ୍ଟିରୁ ଏବଂ ବିକାଶକୁ ଆଖି ଆଗରେ ରଖି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ। ତେଣୁ ଯେତେବେଳେ ନିର୍ବାଚନ ହେବ, ଆଗୁଆ ହେଉ ବା ଠିକଣା ସମୟରେ ହେଉ, ବିଜୁ ଜନତା ଦଳ ଓଡ଼ିଶା ଜନସାଧାରଣଙ୍କ ପ୍ରତି ତାର ଯେଉଁ ବିଶ୍ୱାସ ରହିଛି, ତେଣୁ ସେ ନିର୍ବାଚନ ପାଇଁ କେତେବେଳେ ବି ନିର୍ବାଚନ ହେଲେ ବିଜୁ ଜନତା ଦଳ ପ୍ରସ୍ତୁତ।
କୌଣସି ପ୍ରକାରରେ ପରିକଳ୍ପନା ନାହିଁ, ନା ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ, ନା ସର୍ବଭାରତୀୟ ଜେନେରାଲ ଇଲେକ୍ସନ ବି ଆଗୁଆ ହେବ। କୌଣସି ପ୍ରକାର ଆଗୁଆ ନିର୍ବାଚନ ହେବାର ନାହିଁ।
ବିଭିନ୍ନ ମହଲରେ କାହିଁକି ସାର୍ ଏଇଭଳିଆ ବୟାନବାଜି ଆସୁଛି ଯେ ଆଗୁଆ ନିର୍ବାଚନ ହେବ, ରାଜ୍ୟରେ ବି ଚର୍ଚ୍ଚା ଚାଲିଛି? ସେଥିପାଇଁ ଯେଉଁମାନେ ପ୍ରାର୍ଥୀ ଆଶାୟୀ ଅଛନ୍ତି ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହୁଛନ୍ତି, କାରଣ ରାଜ୍ୟ ସରକାର ମଧ୍ୟ ଚର୍ଚ୍ଚା ହେଉଛି ଆଗୁଆ ନିର୍ବାଚନ କରିପାରନ୍ତି, କେନ୍ଦ୍ର ମମତା ବାନାର୍ଜୀ ବି କହିଲେ, ଏଇ ଚର୍ଚ୍ଚାଟା କାହିଁକି?
ଏଇ ସବୁ ସ୍ପେକୁଲେସନ୍, ବହୁତ ବହୁତ ଲୋକ ବହୁତ ପ୍ରକାର ସ୍ପେକୁଲେସନ୍ କରନ୍ତି ଏବଂ ନିଜକୁ ସୁହାଇଲା ଭଳିଆ ସ୍ପେକୁଲେସନ୍ ବି କରନ୍ତି। ତେଣୁକରି ସେ ସ୍ପେକୁଲେସନ୍ର କିଛି ଉତ୍ତର ନାହିଁ, କିନ୍ତୁ ଆଗୁଆ ନିର୍ବାଚନ ହେବାର କୌଣସି ସମ୍ଭାବନା ନାହିଁ।